ଉପରେ ନଜର ପକାଇବା। HDFC ଗ୍ରାହକଙ୍କୁ ଲାଗିଲା ଝଟକା, ପୁଣି ଥରେ ବଢ଼ିଲା MCLR। ଏବେ ବ୍ୟାଙ୍କରେ ଏହି କାମ ପାଇଁ ଦେବାକୁ ହେବ ଅଧିକ ଟଙ୍କା। ଗତକାଲି ଠାରୁ ଲାଗୁ ହେଲା ନିୟମ। ଦେଶରେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏଣିକି ଗ୍ରାହକଙ୍କୁ ପୂର୍ବାପେକ୍ଷା ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ନିକଟରେ ବ୍ୟାଙ୍କ ପକ୍ଷରୁ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି NCP ମୁଖ୍ୟ ଶରଦ ପାୱାରଙ୍କୁ ଟ୍ୱିଟରରେ ହତ୍ୟା ଧମକ ଦିଆଯାଇଛି। ଏହାପରେ NCP MP ତଥା ଶରଦ ପାୱାର ଝିଅ ସୁପ୍ରିୟା ସୁଲେଙ୍କ ନେତୃତ୍ୱରେ ପାର୍ଟିର ବରିଷ୍ଠ ନେତାମାନେ ମୁମ୍ବାଇ ପୋଲିସ କମିଶନରଙ୍କ ନିକଟରେ ପହଞ୍ଚିଛନ୍ତି। NCPର ବରିଷ୍ଠ ନେତାମାନେ ଟ୍ୱିଟରରେ ପାୱାରଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସୁରକ୍ଷାକୁ ନେଇ ପରିବହନ କମିଶନର ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ର ସୁରକ୍ଷା ସମ୍ପର୍କରେ ବିଶେଷ ଭାବେ ସମୀକ୍ଷା କରାଯାଇଥିଲା। ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ଚାରିପଟେ, ବଡ଼ଦାଣ୍ଡ, ସହରରେ ପ୍ରବେଶ ପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ନିଆଯିବା ସହ ଅଧିକ ପୋଲିସ ନିୟୋଜିତ ହେବେ ବୋଲି ଶ୍ରୀ ଠାକୁର କହିଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଆଫଗାନିସ୍ତାନ ବଦଖସାନ ପ୍ରଦେଶର ରାଜଧାନୀ ଫୈଜାବାଦରେ ଗୁରୁବାର ଏକ ଆତ୍ମଘାତୀ ଆକ୍ରମଣରେ 16 ଜଣଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ 50ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଏଠାକାର ଡେପୁଟି ଗଭର୍ଣ୍ଣର ମୌଲବୀ ନିସାର ଅହମ୍ମଦଙ୍କ ଅନ୍ତ୍ୟେଷ୍ଟି ପାଇଁ ଲୋକମାନେ ଜମା ହୋଇଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ଫଳରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଭୀଷଣ ବାତ୍ୟା ବିପର୍ଯ୍ୟୟ ଏବେ ତାଣ୍ଡବ ରଚିବା ପାଇଁ ହେଉଛି ପ୍ରସ୍ତୁତ। ସମୁଦ୍ର ଭିତରେ ବଳ ଗୋଟାଇବା ଆରମ୍ଭ କରିଛି ଭୀଷଣ ବାତ୍ୟା ବିପର୍ଯ୍ୟୟ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏହି ବାତ୍ୟା ବର୍ତ୍ତମାନ ଘନୀଭୂତ ହେବାରେ ଲାଗିଛି। ତେବେ ଆସନ୍ତା 36 ଘଣ୍ଟା ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟାକାଣ୍ଡକୁ ନେଇ କାନାଡାରେ ଉତ୍ସବ ମନାଇବା ଘଟଣାକୁ ନୂଆଦିଲ୍ଲୀ କଡ଼ା ନିନ୍ଦା କରିଛି। କାନାଡାରେ ବିଚ୍ଛିନ୍ନତାବାଦୀ, ଉଗ୍ରପନ୍ଥୀ ଓ ହିଂସାକୁ ସମର୍ଥନ କରୁଥିବା ଭାରତ ବିରୋଧୀ ସରକାରଙ୍କୁ ସ୍ଥାନ ଦିଆଯାଉଛି। ଏହା କାନାଡା ପାଇଁ ଏବଂ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ରଖିବା ପାଇଁ ଭଲ ନୁହେଁ ବୋଲି ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଢେଙ୍କାନାଳ ଜିଲ୍ଲା ରସୋଲ ଥାନା ଅନ୍ତର୍ଗତ ରସୋଲ ଗ୍ରାମରେ ବ୍ରାହ୍ମଣ ସାହିରେ ଗତକାଲି ରାତିରେ ଘଟିଛି ଅଭାବନୀୟ ଘଟଣା। ବୋହୂ ବିଷ ଦେବା ଦ୍ୱାରା ଶାଶୁର ମୃତ୍ୟୁ ହେବା ସହ ସ୍ୱାମୀଙ୍କ ଗୁରୁତର ହୋଇ ହିନ୍ଦୋଳ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ବୋହୂଙ୍କୁ ରସୋଲ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ସୂଚନା ଅନୁଯାୟୀ, ରସୋଲ ଗ୍ରାମର ଜୟନ୍ତୀ ସର ଗତ 3 ମାସ ତଳେ ତୃପ୍ତିମୟୀ ସରଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଘରେ ପାରିବାରିକ କଳହକୁ ନେଇ ବୋହୂ ତୃପ୍ତି ଖାଦ୍ୟରେ ବିଷ ଦେଇଥିବା ଯୋଗୁଁ ଶାଶୁ ସୁଲୋଚନା ସରଙ୍କ ମୃତ୍ୟୁ ହୋଇଛି। ଏଥିସହ ସ୍ୱାମୀ ଜୟନ୍ତ ସର ଗୁରୁତର ହୋଇ ହିନ୍ଦୋଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ପରିବାର ପକ୍ଷରୁ ରସୋଲ ଥାନାରେ ଅଭିଯୋଗ ପରେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ପଠାଇଛି। ଅଭିଯୁକ୍ତ ବୋହୂଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ବଜ୍ରପାତ ଘଟି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଗତକାଲି ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବରେ ଅନେକ ଘର ଭାଙ୍ଗିବା ସହ ଗଛ ଉପୁଡ଼ି ଯାଇଥିବା ଦେଖାଯାଇଛି। ସୂଚନା ଅନୁଯାୟୀ, ବହୁ ବିଳମ୍ବରେ କେରଳକୁ ମୌସୁମୀ ଛୁଇଁଛି। ଅନ୍ୟପଟେ ବିପର୍ଯ୍ୟୟ ବାତ୍ୟା ମୁମ୍ବାଇଠାରୁ ଅଳ୍ପ ଦୂରରେ ଅଛି। ଏହାରି ମଧ୍ୟରେ ଗତକାଲି କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ଝଡ଼ତୋଫାନ ହୋଇଥିଲା। ଏହି ସମୟରେ ବଜ୍ରପାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଅଲିଉଡ ଜଗତରେ ଚାଲିଛି ଟ୍ରାଜେଡି। କାଷ୍ଟିଂ କାଉଚକୁ ନେଇ ବିଭିନ୍ନ ଅଭିଯୋଗ ଆଣୁଛନ୍ତି ଅନେକ ଅଭିନେତ୍ରୀ। ବର୍ତ୍ତମାନ ଏହି ଅଭିନେତ୍ରୀମାନଙ୍କ ତାଲିକାରେ ଯୋଡ଼ି ହୋଇଛନ୍ତି ମାୟା ଧାରାବାହିକ ଫେମ୍ ଅଭିନେତ୍ରୀ ଜସ୍ମିନ ରଥ। ଆଉ ଜଣେ ଫିଲ୍ମ ପ୍ରଯୋଜକଙ୍କ ନାଁରେ ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିଳମ୍ବିତ ରାତିରେ ଜସ୍ମିନଙ୍କୁ ସେ ଡାକିଥିଲେ ଜସ୍ମିନ ଅଭିଯୋଗ କରିଛନ୍ତି। ଅଲିଉଡ ଗ୍ରୁପ ଚାଟିଂରେ ଏମିତି ଏକ ଅଭିଯୋଗ କରିଛନ୍ତି ଜସ୍ମିନ। ଲୋକପ୍ରିୟ ତଥା ଅତି ପରିଚିତ ଫିଲ୍ମ ନିର୍ମାତା ସଞ୍ଜୟ ନାୟକ ଓ ଟୁଟୁଙ୍କ ବିରୋଧରେ ଏଭଳି ଏକ ସାଂଘାତିକ ଅଭିଯୋଗ ଦେଇଥିବା ବେଳେ ଦେଶ ଏହାକୁ ଖଣ୍ଡନ କରିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ପାଇଁ କଳଙ୍କ, ଡକାୟତି ଗ୍ୟାଙ୍ଗରେ ପୋଲିସ ଓ ରାଜନେତା।
ଡକାୟତି ଗ୍ୟାଙ୍ଗରେ ପୁଲିସ ଓ ରାଜନେତା। ଏକଥା ଶୁଣିବା ବେଳକୁ ଯେ କେହି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। କିନ୍ତୁ କଥାଟା ସତ। ଆନ୍ଧ୍ରର ଦୁଇ ଜଣ ବ୍ୟକ୍ତିଙ୍କଠାରୁ 1,15,000 ଟଙ୍କା ଡକାୟତି ଘଟଣାରେ ଜଣେ ଗ୍ରାମରକ୍ଷୀ, ଦୁଇ ଜଣ ହୋମଗାର୍ଡ ଓ ଜଣେ ପୂର୍ବତନ ସମିତି ସଭ୍ୟଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି କୋରାପୁଟ ଜିଲ୍ଲା ନନ୍ଦପୁର ଏସଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ବାଲେଶ୍ୱର କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାର ପରେ ବାହାନଗା ସ୍କୁଲ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ମୃତଦେହ ରଖାଯାଇଥିବା ସ୍କୁଲ ଘର ଏବେ ଭଙ୍ଗାଯାଉଛି। ମୃତଦେହ ହଟିବା ପରେ ଯେତେବେଳେ ପିଲାମାନେ ଏଠାକୁ ପଢ଼ିବା ପାଇଁ ଆସୁଥିଲେ, ସେମାନଙ୍କୁ ଏଠାକାର ପରିବେଶ ଖୁବ୍ ଭୟଭୀତ କରିଥିଲା। ସବୁଦିନ ନିଜର ଲାଗୁଥିବା ଏହି ସ୍କୁଲ ବର୍ତ୍ତମାନ ପିଲାଙ୍କୁ ଡରାଇବାରେ ଲାଗିଛି। ତେଣୁ ପ୍ରଶାସନ ପକ୍ଷରୁ ଏହି ସ୍କୁଲ ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍କୁଲ ପରିଚାଳନା କମିଟି ଉପସ୍ଥିତିରେ ଏହି ସ୍କୁଲ ଭଙ୍ଗାଯାଉଛି। ସ୍କୁଲ ଘରୁ ମୃତଦେହ ସବୁ ହଟିବା ପରେ ପିଲାମାନେ ଏବେ ସ୍କୁଲରେ ଆସିବା ପାଇଁ ଭୟ କରୁଛନ୍ତି। ଏମିତିକି ସ୍କୁଲ ଘରୁ କିଛି ଅଜବ ଏବଂ ଭୟଙ୍କର ଶବ୍ଦ ଶୁଣିବାକୁ ମଧ୍ୟ ଚର୍ଚ୍ଚା ହେଉଥିଲା। ତେଣୁ ବାଧ୍ୟ ହୋଇ ଏବେ ଏହି ସ୍କୁଲର ଭଙ୍ଗାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ପ୍ରଶାସନ। ଦେଖିବା ପରବର୍ତ୍ତୀ ଖବର ଉପରେ।